ଓଡ଼ିଶାର ବଡ଼ ଗଣପର୍ବ ପାଇଁ ମୁଁ ସମସ୍ତ ମା ଭଉଣୀ, ପଶ୍ଚିମ ଓଡ଼ିଶାର ସମସ୍ତ ଆଦିବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ମା ଚଣ୍ଡୀଙ୍କ ନିକଟରେ, ମା ସମଲେଇଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ସେମାନଙ୍କର ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ ଏବଂ ସମାଜ ଏବଂ ପରିବାର ସମୃଦ୍ଧି ହେଉ। ଏହିପରି ଏକ କୋଭିଡ଼ ପିରିୟଡ଼ରେ ସେମାନଙ୍କୁ ମୋର ଅନୁରୋଧ ଯେ କୋଭିଡ଼ର ନିୟମ କାନୁନ ମାନି ସମସ୍ତେ ପାଳନ କରନ୍ତୁ। ମୋର ବିଶ୍ୱାସ, ବହୁତ ଶୀଘ୍ର ଏହି ବିପଦରୁ ଆମେ ସମସ୍ତେ ରକ୍ଷା ପାଇବା। ଏବଂ ଚାଷୀମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଶୁଭକାମନା ଦେଉଛି। ଏଇ ବର୍ଷ ଯେପରି ଭାବରେ ଠିକ୍ ଭାବରେ ବର୍ଷା ଚାଲିଛି, ନିଶ୍ଚିତ ଭାବରେ କିଛି ନା କିଛି ସଫଳ ରେଜଲ୍ଟ ଆମ ପାଖକୁ ମିଳିବ। ତେଣୁ ମା ଚଣ୍ଡୀଙ୍କ ନିକଟରେ ପୁଣି ମୁଁ ପ୍ରାର୍ଥନା କରୁଛି, ଆପଣମାନଙ୍କର ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ, ସ୍ୱସ୍ଥମୟ ହେଉ। ନୂଆଖାଇ ସମସ୍ତଙ୍କୁ ଜୁହାର।